ବର୍ତ୍ତମାନର ବଡ଼ ଖବର, ଆଉ ଜଣେ ଓଡ଼ିଆ ଖେଳାଳି ଖେଳିବେ ଆଇପିଏଲ୍। ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଖେଳିବେ ଓଡ଼ିଆ ସ୍ପିନର ମୁସ୍ତାକ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଓଡ଼ିଆ ସ୍ପିନର ମୁସ୍ତାକ ବେଗଙ୍କୁ ମିଳିଛି ଆଇପିଏଲ୍ ଡାକରା। ସେ ହାଇଦ୍ରାବାଦ ଟିମ୍ରେ ନେଟ୍ ବୋଲର ଭାବେ ଯୋଗ ଦେଇଛନ୍ତି। ମୁସ୍ତାକଙ୍କ ଘର ଓଡ଼ିଶାର ଢେଙ୍କାନାଳରେ। ସେ ପୂର୍ବରୁ ଘରୋଇ କ୍ରିକେଟରେ ଓଡ଼ିଶା ସିନିୟର ଦଳରୁ ପ୍ରତିନିଧିତ୍ୱ କରିଛନ୍ତି। 2 ବର୍ଷ ପୂର୍ବରୁ ମୁସ୍ତାକ ମୁମ୍ବାଇ ଦଳରୁ ଡାକରା ପାଇଥିଲେ ଓ ସେଠାରେ ମଧ୍ୟ ନେଟ୍ ବୋଲର ଭାବେ ପ୍ରତିନିଧିତ୍ୱ କରିଥିଲେ। ଗତ 19 ତାରିଖରେ ସେ ହାଇଦ୍ରାବାଦ ଗସ୍ତ କରିଛନ୍ତି। ଆସନ୍ତା 31 ତାରିଖରୁ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି। ହାଇଦ୍ରାବାଦରେ ଚାଲୁଥିବା ସନରାଇଜର୍ସ ଟିମ୍ର ଅଭ୍ୟାସ ଶିବିରରେ ଯୋଗ ଦେଇଛନ୍ତି ଏହି ଓଡ଼ିଆ ଖେଳାଳି ମୁସ୍ତାକ। ପୂର୍ବରୁ ଶୁଭ୍ରାଂଶୁ ସେନାପତି ଚେନ୍ନାଇ ସୁପର କିଙ୍ଗସ୍ ଦଳରେ ସାମିଲ ହୋଇଛନ୍ତି ଏବଂ ସେଠାରେ ସେ ଅଭ୍ୟାସ ଜାରି ରଖିଛନ୍ତି। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? କ'ଣ ଏହି ଓଡ଼ିଆ ଖେଳାଳି ଆଇପିଏଲ୍ ଖେଳିବାକୁ ସୁଯୋଗ ପାଇବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।